ବିଜେଡିର ଜନ ସମ୍ପର୍କ ପଦଯାତ୍ରା। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର 13 ନମ୍ବର ଜୋନ୍ରେ ନଳିନ ପ୍ରଧାନଙ୍କ ନେତୃତ୍ୱରେ ଜୋନ୍ ସମ୍ପର୍କ ପଦଯାତ୍ରା ଗାଁ ବଇଣ୍ଡା ମାହେଶ୍ୱରୀ ମନ୍ଦିରଠାରୁ ବାହାରି ଲୁହାମୁଣ୍ଡା ଯାତ୍ରା ପଡ଼ିଆଠାରେ ପହଞ୍ଚିଥିଲା। ଏହି ପଦଯାତ୍ରାରେ ବିଜେଡି ଦଳର ବରିଷ୍ଠ ନେତା ନଳିନକାନ୍ତ ପ୍ରଧାନ ଏବଂ ଅନୁଗୋଳ ଜିଲ୍ଲାର ପର୍ଯ୍ୟବେକ୍ଷକ କୁନ ବିହାରୀ ଦାସ ମା ମାହେଶ୍ୱରୀ ଏବଂ ବାବା ସ୍ୱପ୍ନେଶ୍ୱରଙ୍କ ଦର୍ଶନ କରିବା ପରେ ଏକ ବିଶାଳ ଶୋଭାଯାତ୍ରାରେ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟାଳୟକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇଥିଲେ। ଏଥିରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅନେକ ଦଳୀୟ କର୍ମୀ ସହଯୋଗ କରିଥିଲେ। ଏଥିରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବିଦ୍ୟୁତଲତା ପ୍ରଧାନ, କିଶୋରନଗର ବ୍ଲକ ଅଧ୍ୟକ୍ଷା ସାରେନ୍ଦ୍ରୀ ପ୍ରଧାନ ଯୋଗଦାନ କରି ପଦଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ଆଜି ଯେଉଁ ପଦଯାତ୍ରା ହେଲା, ଆପଣ କ'ଣ ପଦଯାତ୍ରା କ'ଣ କ'ଣ କାର୍ଯ୍ୟକ୍ରମ ରହିଲା ଆଉ ଲୋକାଭିମୁଖୀ କାର୍ଯ୍ୟକ୍ରମ କ'ଣ, ସେ ବିଷୟରେ କହିବେ।
ଦେଖନ୍ତୁ, ପ୍ରତିବର୍ଷ ଆମେ ଅକ୍ଟୋବର 2ରେ ବିଜୁ ଜନତା ଦଳର ପଦଯାତ୍ରା ହୁଏ। ଏ ବର୍ଷ ମଧ୍ୟ ନିର୍ଦ୍ଧାରିତ ସମୟରେ ଅକ୍ଟୋବର 2ରୁ ହେବାର ଥିଲା ଏବଂ ଆମକୁ ନିର୍ଦ୍ଦେଶ ହେଇଥିଲା ଯେ କନଷ୍ଟିଚୁଏନ୍ସି ୱାଇଜ୍ କରିବା ପାଇଁ। ଆମେ ଆଉ ଟିକେ ତାକୁ ବିସ୍ତାରିତ କରି ପ୍ରତି ଜୋନ୍ରେ କରିବା ପାଇଁ ସବୁ କର୍ମୀମାନଙ୍କ ମଧ୍ୟରେ ଆମର ଡିସିସନ୍ ହେଲା ଏବଂ ଆମର ଯିଏ ଅଛନ୍ତି ଅବଜର୍ଭର କୁନୁ ବାବୁ, ତାଙ୍କ ସହିତ ଆମେ ସମୀକ୍ଷା କରି କହିଲୁ ଯେ ନା, ପ୍ରତି ଜୋନ୍ ୱାଇଜ୍ କରିବା, ସୋ that ଗୋଟେ ଜାଗାରେ ହେବନି, ସବୁଠି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବା ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଘରେ ଘରେ ପହଞ୍ଚିବ, ସେଇଟା କେମିତି ଘରେ ଘରେ ପହଞ୍ଚିବ ଆମ କର୍ମୀମାନଙ୍କ ମଧ୍ୟରେ, ଆମ ଭାଇ ଭଉଣୀମାନଙ୍କ ମଧ୍ୟରେ। ଆପଣ ଦେଖିଥିବେ, ଆଜି 13 ନମ୍ବର ଜୋନ୍ରେ ଆମର କିଭଳି ଉତ୍ସାହ ଉଦ୍ଦୀପନା ବାହାରିଛି। ସେଠିରେ ଆମର ସକ୍ରିୟ ଭାବେ ଆମର ସଂଗଠନର ଯେଉଁମାନେ ଅଛନ୍ତି, ସେ ବିଜୁ ଜନତା ଦଳର ମହିଳା କହନ୍ତୁ, ବିଜୁ ଜନତା ଛାତ୍ର କଂଗ୍ରେସ କହନ୍ତୁ, ଛାତ୍ର ଜନତା କହନ୍ତୁ, ବିଜୁ ଜନତାର ଦଳର ଯୁବ ଜନତା କହନ୍ତୁ ଏବଂ ବିଶେଷ କରି ମା ଭଉଣୀମାନେ ଏବଂ ବହୁତ ୟଙ୍ଗ ମାସ୍ ଆସି ଜୋନ୍ ପ୍ରତି ପଞ୍ଚାୟତରୁ ଆମ ସହିତ ସାହାଯ୍ୟ କରି ପ୍ରାୟ 8 କିଲୋମିଟର ବାଟ ଚାଲି ଚାଲି ଘରେ ଘରେ ଆମେ ଆହ୍ୱାନ ଦେଇକି ଆସିଲୁ ଏବଂ କହିକି ଆସିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଯାହା କହିଥିଲେ ସବୁ କରିଛନ୍ତି, ଯାହା ଆପଣମାନେ ଗୁହାରି କରନ୍ତି ତାହା ଖୁବ୍ ଶୀଘ୍ର କରନ୍ତି। ସେଥିପାଇଁ ଆମମାନେ ବହୁତ ଖୁସି ଲାଗିଲା। ଭାଇମାନେ ଯେମିତି ଖରା ହେଉଥିଲେ ମଧ୍ୟ ଚାଲିଲେ, ବାର୍ତ୍ତା ଦେଲେ, ଲୋକଙ୍କ ସହିତ ମିଶିଲେ ଏବଂ ଆପଣମାନଙ୍କର ସହଯୋଗ ଯେଉଁ ପ୍ରକାର ରହିଲା, ସେଥିରେ ଆମେ ବହୁତ ଖୁସି ଏବଂ ଧନ୍ୟବାଦ ଦେଉଛି ଆପଣମାନଙ୍କର ଏଇ ସାହାଯ୍ୟ।
ଏହି କାର୍ଯ୍ୟକ୍ରମଟା ଆଜ୍ଞା କେତେ ଦିନ ପାଇଁ ଆଠମଲ୍ଲିକ ନିର୍ବାଚନରେ ଲାଗି ରହିବ?
ନିର୍ବାଚନରେ ଆମେ ଭାବିଛୁ କଣ୍ଟିନ୍ୟୁଅସ୍, ଯଦି କିଛି ପାଗ ଅସୁବିଧା ଯୋଗୁଁ ତ ଆମେ 2-3 ଦିନ ଟିକେ ସିଫ୍ଟ କରିଦେଇଥିଲୁ, ଅସୁବିଧା ନ ହେବ। ଆମେ ପ୍ରତି ଜୋନ୍ରେ ଏମିତି ଆସନ୍ତାକାଲି ଆମର 12 ନମ୍ବର ଜୋନ୍ରେ ଅଛି, ତା ପରଦିନ 11 ନମ୍ବର ଜୋନ୍, ତାପରେ ଆଠମଲ୍ଲିକରେ, ତାପରେ ଟିକରପଡ଼ାରେ।
ଆସନ୍ତା ପଦଯାତ୍ରା କେବେ?
ଆସନ୍ତାକାଲି। ତାର ବିରାମ ନାହିଁ, ବିରାମ ନାହିଁ। ଆମକୁ 12 ତାରିଖ ପର୍ଯ୍ୟନ୍ତ ସାରିବାକୁ ଅଛି। ତାପରେ ବାବୁ ଟ୍ୟୁସନ୍ ମାଷ୍ଟର, ସେ ଟ୍ୟୁସନ୍ କରିସାରିଲେଣି ଯେ ଆମକୁ କେମିତିକା 12 ତାରିଖ ପରେ କ'ଣ କାର୍ଯ୍ୟକ୍ରମ ରହିବ, ସେ କାର୍ଯ୍ୟକ୍ରମ ଦେଇସାରିଲେଣି। 12 ତାରିଖ ସୁଦ୍ଧା ଆମେ କାର୍ଯ୍ୟକ୍ରମ କରିସାରିଲେ ଆପଣମାନଙ୍କ ଶୁଭେଚ୍ଛା ଆଶୀର୍ବାଦରୁ ଲୋକମାନଙ୍କ ଭାଇମାନଙ୍କ ଯେଉଁ ପ୍ରକାର ଆଗ୍ରହ ଅଛି, ସେଇଭଳିଆ ରହିଥିଲେ ନିଶ୍ଚିତ ଭାବରେ ଆମେ କନଷ୍ଟିଚୁଏନ୍ସି ସାରା ସାରିବୁ।
ଆପଣ ପରିଚୟ ଦେବେ? ଆଜି ଯେଉଁ ପଦଯାତ୍ରା ଆରମ୍ଭ ହୋଇଛି, ତାହା କେତେ ଦୂର ସଫଳତା ହେଇଛି, ସେ ବିଷୟରେ କହିବେ।
ମୁଁ ହେଲି କୁନୁ ବେହେରା, ସହ ପର୍ଯ୍ୟବେକ୍ଷକ ବିଜୁ ଜନତା ଅନୁଗୁଳ ଜିଲ୍ଲା ଅଛି ଏବଂ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ଼ର କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛି। ଆଜି ଅନୁଗୁଳ ଜିଲ୍ଲାରେ ଆଠମଲ୍ଲିକରେ 13 ନମ୍ବର ପଦଯାତ୍ରା ଆଜି ଆରମ୍ଭ ହେଲା ଏବଂ ଆପଣମାନେ ଦେଖୁଥିବେ କିଭଳି ଭାବରେ ଅଦ୍ୱିତୀୟ ନେତା ଆଠମଲ୍ଲିକ ଅଞ୍ଚଳର ଏବଂ ଓଡ଼ିଶାର ଯାହାକୁ ବିଶ୍ୱକର୍ମା ବୋଲି ଆଖ୍ୟା ଦିଆଯାଏ, ନଳିନୀ ପ୍ରଧାନଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ଆଜି 6 କିଲୋମିଟର ବ୍ୟାପୀ ତିନୋଟି ପଞ୍ଚାୟତ ଆଜି କଭର କଲା ଏବଂ ଇଏ ଏକ ନିରନ୍ତର ପ୍ରକ୍ରିୟା। ଯେବେଠାରୁ ବିଜୁ ଜନତା ଦଳ ଗଠନ ହେଲାଣି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେଣି, ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ। ଏ ପଦଯାତ୍ରା କିଛି ନୂଆ ନୁହେଁ। ଆମର ଦୀର୍ଘ 5 ଟର୍ମ ସରକାରରେ ଆପଣ ଦେଖୁଥିବେ, ପ୍ରତି ଅକ୍ଟୋବର 2ରୁ ଆମେ ଏ ପଦଯାତ୍ରା କରୁ ଏବଂ ସେଇ ନିରନ୍ତର ପ୍ରକ୍ରିୟାରେ ଆଜି ବି ଏ ବର୍ଷ ବି ମଧ୍ୟ ଏ ପଦଯାତ୍ରା ଚାଲିଛି ଏବଂ ଚାଲିବ ମଧ୍ୟ। ଏ ପଦଯାତ୍ରା ପରେ ମଧ୍ୟ ସାର୍ ଯେଉଁ କହୁଥିଲେ, ଆମର ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଆମର କର୍ମୀମାନେ ଆମର ଘର ଘରକୁ ଯିବେ, ଡୋର୍ ଡୋର୍କୁ ଯିବେ, ପ୍ରତ୍ୟେକ ଭୋଟରଙ୍କ ସାଙ୍ଗରେ, ପ୍ରତ୍ୟେକ କର୍ମୀଙ୍କ ସାଙ୍ଗରେ ଲୋକ ସମ୍ପର୍କ ସ୍ଥାପନ କରିବା ଏବଂ ସରକାରଙ୍କର ଯେଉଁ ବିକାଶମୂଳକ କାମ ଅଛି ତାକୁ ସଚେତନ କରିବା ଏବଂ ଲୋକଙ୍କ ଘରେ ଘରେ ଯୋଜନା ପହଞ୍ଚାଇବା ହେଉଛି ଏ ପଦଯାତ୍ରାର ଲକ୍ଷ୍ୟ। ତେଣୁ ଆଜି ନିଶ୍ଚିତ ଭାବରେ ଶ୍ରୀ ନଳିନୀକାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଏ ପଦଯାତ୍ରା ସଫଳ ହେଇଛି। ସେଥିପାଇଁ ଆଜି ଯେଉଁମାନେ ଅଛନ୍ତି ଆମର ବିଜୁ ମହିଳା ଜନତା ଦଳ ସଭା।
ନେତ୍ରୀ ବିଦ୍ୟୁଲତା ପ୍ରଧାନ, ଆମ ଜିଲ୍ଲା ପରିଷଦର ଅଧ୍ୟକ୍ଷା କବିତା ପ୍ରଧାନଠାରୁ ଆରମ୍ଭ କରି ସମସ୍ତ ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ସବୁ ପଞ୍ଚାୟତରୁ ଆସିଥିବା ପଞ୍ଚାୟତ ସରପଞ୍ଚ, ସମିତି, ପଞ୍ଚାୟତ ପ୍ରେସିଡେଣ୍ଟ, ସବୁ ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ରାଜ୍ୟ ତରଫ ବିଜୁ ଜନତା ଦଳ ତରଫରୁ। ଆଶା କରୁଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ସବୁବେଳେ ଆମ ବିଜୁ ଜନତା ଦଳ ଗର୍ବ କରେ। ଏଠି ସବୁବେଳେ ବିଜୁ ଜନତା ଦଳ ହିଁ ବାନା ଉଡ଼ିଛି, ଶଙ୍ଖ ଧ୍ୱନି ବିଜୁ ଜନତା ଦଳରେ ବାଜିଛି। ଆଗାମୀ ନିର୍ବାଚନରେ ଆପଣ ଦେଖିବେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠି ବହୁ ମାତ୍ରାରେ ଭୋଟରେ ବିଜୟ ହେବେ। ଏଠି ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବେ।
ଆଜି ବିଜୁ ଜନତା ଦଳ ପଦଯାତ୍ରା ଅନୁଷ୍ଠିତ କରିଛି, କିନ୍ତୁ ଶୁଣିବାକୁ ମିଳୁଛି ଗୋଷ୍ଠୀ କନ୍ଦଳ ଅଛି। ଗୋଟିଏ ପକ୍ଷରେ ନଳିନୀ ସାର୍ ପଦଯାତ୍ରା କରିବେ କିମ୍ବା ବିଧାୟକ ଗୋଷ୍ଠୀ ଗୋଟିଏ ପକ୍ଷରେ କରିବାର ସେଭଳି କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ମୋ ପାଖରେ ସେମିତି କିଛି ସୂଚନା ନାହିଁ। ସମସ୍ତଙ୍କର ଗୋଟିଏ ନେତା, ସିଏ ହେଲେ ନବୀନ ପଟ୍ଟନାୟକ, ଆମରି ନେତା। ଏ ସ୍ଲୋଗାନ ଆପଣମାନେ ଦେଖୁଥିବେ। ଆଉ ସବୁ ପରେ ସମସ୍ତେ ନବୀନ ପଟ୍ଟନାୟକ ନେତା ବୋଲି ମାନନ୍ତି। ଆମର ଆମ ଆଞ୍ଚଳିକ ଦଳରେ ଏଠି ନବୀନ ପଟ୍ଟନାୟକ ସର୍ବମୟ କର୍ତ୍ତା। ସିଏ ଯାହାକୁ ମ୍ୟାଣ୍ଡେଟ୍ ଦେବେ, ସିଏ ଯାହାକୁ ନେତୃତ୍ୱ ଦେବେ, ସେ ହିଁ ଏଠି ଲୋକମାନେ ତାକୁ ଗ୍ରହଣ କରିବେ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋ ପାଖରେ ସେମିତି କିଛି ଖବର ନାହିଁ। ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗାମୀ ଦିନରେ ଆହୁରି ଭଲ ଭାବରେ ଚାଲିବ।
ଜନସାଧାରଣଙ୍କ ପାଖକୁ ପହଞ୍ଚିଥିଲା।
ଏଜେଣ୍ଡା ହେଲା ବିକାଶ, ଏଜେଣ୍ଡା ନବୀନ ପଟ୍ଟନାୟକର କିଛି ନାହିଁ। ଆପଣ ଦେଖୁଥିବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଜି ପୁରା ଓଡ଼ିଶାରେ ଚହଳ ସୃଷ୍ଟି କରୁଛି, ଭାରତବର୍ଷରେ ଆଜି ଚହଳ ସୃଷ୍ଟି କରୁଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଗୋଟେ ଗରିବ ଘରର ଲୋକଟିଏ କେବେ ଭାବିନଥିଲା, ମହିଳାଟିଏ, ଯେ ଆଜି 10 ଲକ୍ଷ ଟଙ୍କାର ସୁବିଧା ସୁଯୋଗ ପାଇବ। ଆଜି ଦେଖନ୍ତୁ, ଆଜି ପଇସା ଅଭାବରୁ ଜମିବାଡ଼ି ବିକି ଲୋକ ତଳିତଳାନ୍ତ ହେଇଯାଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଲା ପରେ ଆଜି ଦେଖନ୍ତୁ, ଭାରତର ବଡ଼ ବଡ଼ ହସ୍ପିଟାଲରେ ମଧ୍ୟ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଜି ଗରିବ ଲୋକଙ୍କୁ ଆଜି ଜୀବନ ଦାନ ଦେଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କୌଣସି ଦଳ ମତ କିଛି ନାହିଁ। କୌଣସି ଦଳର ଲୋକ ଯେ ଯୋଜନା ପାଇବେନି ସେମିତି ନାହିଁ। ଏଠି ସବୁ ଦଳ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ନେତା ହେଲେ ନବୀନ ପଟ୍ଟନାୟକ। ସବୁ ଲୋକ ଯୋଜନା ପାଇବେ। ଆମେ ମଧ୍ୟ ଚେଷ୍ଟିତ, ଇଏ ବିଜୁ ଜନତା ଦଳ କର୍ମୀ ଯୋଜନା ପାଇବ, ଅନ୍ୟ ଦଳର ଲୋକ ପାଇବେ ସେସବୁ ନାହିଁ। ସମସ୍ତଙ୍କ ପାଇଁ ଯୋଜନା ଅଛି ଏବଂ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ହେଲା ଆମମାନଙ୍କର କାମ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ, ଆଜି ପଦଯାତ୍ରା କିଭଳି ଥିଲା ତା ଟିକେ ସଂକ୍ଷେପରେ ବର୍ଣ୍ଣନା କରିବେ।
ମୋ ନାଁ ବିଦ୍ୟୁତଲତା ପ୍ରଧାନ, ମୁଁ ଅନୁଗୁଳ ଜିଲ୍ଲାର ମହିଳା ସଭାପତି। ଆଜି ଆମର ଏଠି ବଇଣ୍ଡାର 13 ନମ୍ବର ଜୋନ୍ରେ ପଦଯାତ୍ରା ହେଇଥିଲା। ଆମର 4.5 କୋଟି ଓଡ଼ିଆଙ୍କର ଜନନେତା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ଦଳର ସଭାପତି, ରାଜ୍ୟ ସଭାପତି, ତାଙ୍କ ନିର୍ଦ୍ଦେଶରେ ଆମର ଅକ୍ଟୋବର 2ରୁ।
କୁହନ୍ତୁ ଭାଇ।
ବଙ୍କା ପଞ୍ଚାୟତର କାପସରା ଗ୍ରାମରୁ ମିଡ଼ିଆ ଭାଇମାନଙ୍କୁ ମୋର ସର୍ବପ୍ରଥମେ ପ୍ରଣାମ ଆଉ ଧନ୍ୟବାଦ ଜଣାଉଛି। ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମର ଯେଉଁ ଜନସମ୍ପର୍କ ପଦଯାତ୍ରା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ, ଏଇଟା ପ୍ରଥମ ଜନସମ୍ପର୍କ ପଦଯାତ୍ରା। ଆମ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଜନମାନସର ପ୍ରତୀକ, ସର୍ବଭାରତରେ ଯିଏ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ତାଙ୍କର ଯେଉଁ ପ୍ରୟାସରେ ଆଜି ଯେଉଁ ପଦଯାତ୍ରାଟି ଚାଲିଛି ଆଉ ତାଙ୍କର ଯେଉଁ ବିକାଶମୂଳକ ସବୁ ରହିଛି, ଓଡ଼ିଶା ସରକାରଙ୍କର ଯେଉଁ ବିକାଶମୂଳକ ସବୁ ରହିଛି, ସେ ବିକାଶକୁ ଆଜି ସବୁ ଘରେ ଘରେ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳ ଆଜି ନିଜେ ଅଣ୍ଟା ଭିଡ଼ିଛି। ଏବଂ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଏଇଟା କିଶୋରନଗର ବ୍ଲକରେ ଆମେ ପ୍ରଥମେ 13 ନମ୍ବର ଜୋନ୍ରେ ପଦଯାତ୍ରାଟି ଆରମ୍ଭ କରିଥିଲୁ। ଆଉ ଆଜିର ପଦଯାତ୍ରାରେ ନଳିନୀ ପ୍ରଧାନଙ୍କ, ଆମର ଯେଉଁ ସ୍ଥାନୀୟ ନେତା ଅଛନ୍ତି, ଆମର ବିକାଶ ପୁରୁଷ ନଳିନୀ ପ୍ରଧାନଙ୍କ ନେତୃତ୍ୱରେ ଏହି ପଦଯାତ୍ରାଟି ଆରମ୍ଭ ହୋଇଥିଲା। ଆଉ ଆଜିର ଯେଉଁ ଜନସମାଗମ ଆଉ ଲୋକଙ୍କର ଯେଉଁ ଆଗ୍ରହ ଥିଲା, ଯେମିତି ଲହରୀ ଥିଲା, ଲୋକଙ୍କର ଯେଉଁ ଆଗ୍ରହ ଥିଲା ଯେ ପଦଯାତ୍ରାରେ 8-9 କିଲୋମିଟର ପର୍ଯ୍ୟନ୍ତ ଲୋକ ପଦଯାତ୍ରାରେ ଆମ ପ୍ରିୟ ନେତାଙ୍କ ସହିତ ସାମିଲ ଥିଲେ, ସେଟା ଆଜି ପୁରା ଆଠମଲ୍ଲିକରେ ସମସ୍ତଙ୍କୁ ଆଜି ପରିଚୟ ଦେଇଛି ଯେ ଆମର ନେତା, ଆମର ଯିଏ ଲିଡର, ଆମର ବିକାଶ ପୁରୁଷ ନଳିନୀ ବାବୁଙ୍କ ନେତୃତ୍ୱରେ ଆଗକୁ ବହୁତ କିଛି ପଦଯାତ୍ରା ହେବାର ଅଛି।
ଆଚ୍ଛା, ଆମେ ଶୁଣିଛୁ କ'ଣ ସାଇବାବୁ ପ୍ଲସ୍ ନଳିନୀ ବାବୁଙ୍କର ଗୋଷ୍ଠୀ କନ୍ଦଳ କ'ଣ ଅଛି କି?
ଗୋଷ୍ଠୀ କନ୍ଦଳ?
ଆଜି ଯେଉଁ ପଦଯାତ୍ରା କଲେ, ସେଇଟା ଅନୁଭବ କଲେ କି ଆପଣ?
ନା, ମୁଁ ତ କିଛି ଦେଖିପାରୁନି ଯେ ଏଠି ଗୋଷ୍ଠୀ କନ୍ଦଳର କୌଣସି ଇଏ ନାହିଁ। କିନ୍ତୁ ଆମର ବିଜୁ ଜନତା ଦଳର ଇଏ ହେଉଛି କାର୍ଯ୍ୟକ୍ରମ। ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆଜି ସାରା ଓଡ଼ିଶାରେ ଅକ୍ଟୋବର 2 ତାରିଖରୁ, ଗାନ୍ଧୀ ଜୟନ୍ତୀରୁ 11 ତାରିଖ ପର୍ଯ୍ୟନ୍ତ ଏସବୁ ପଦଯାତ୍ରା ହେବ। କିନ୍ତୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଆଜି ଯାହା ବି ହେଲା, କୌଣସି ଗୋଷ୍ଠୀ କନ୍ଦଳ
ଆଗାମୀ ଆଗାମୀ ଦିନରେ କେମିତି ପଦଯାତ୍ରା ହେବ, କେମିତି ହେବ?
ଆଗକୁ ଦେଖନ୍ତୁ, ୟା ପରେ ଆମର ପୁଣି 12 ନମ୍ବର ଜୋନ୍ରେ ଆସନ୍ତାକାଲି ଅଛି, ତାପରେ 13 ନମ୍ବର ଜୋନ୍ରେ ପୁଣି ନେକ୍ସଟ ଅଛି, ରବିବାରକୁ ଅଛି। ଏଇଭଳିଆ ପଦଯାତ୍ରା 7ଟା ଜୋନ୍ ଯେଉଁ ଅଛି ଆମର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ, ସବୁ ନିର୍ବାଚନ ମଣ୍ଡଳୀରେ ପ୍ରତିଦିନ ଏଇଭଳିଆ ପଦଯାତ୍ରା ଜାରି ହେବ ଏବଂ ଲୋକଙ୍କର ଯେଉଁ ଜନସମାଗମ, ଲୋକଙ୍କର ଯେଉଁ ଆଗ୍ରହ, ନଳିନୀ ବାବୁଙ୍କର ନେତୃତ୍ୱରେ ଏଇ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବିକାଶ ଧାରାକୁ ଆଗେଇ ନେବା ପାଇଁ ଆଜି ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ସେଇଟା ଆଜି ସମସ୍ତଙ୍କୁ ଆଜି ସାମ୍ନାରେ ଦେଖିବାକୁ ମିଳିଛି ଯେ ପ୍ରକୃତରେ ଲୋକଙ୍କର ଇଚ୍ଛା ଆଉ ଆଗ୍ରହ ଏବଂ ଲୋକ ସ୍ୱତଃପ୍ରବୃତ୍ତ ଭାବରେ କେତେ ଆଗ୍ରହ ସହିତ ଆଜି ଘରୁ ବାହାରି ଆସିଛନ୍ତି ଏବଂ ଆମର ସ୍ଥାନୀୟ ନେତାଙ୍କ ସହିତ ପାଦରେ ପାଦ ମିଳାଇ ଆଜି ସମସ୍ତେ ଏହି ପଦଯାତ୍ରାରେ ସାମିଲ ଯାହାହେଲେ ବି 2000 ଉପରେ ପଦଯାତ୍ରାରେ ଲୋକ ସାମିଲ ଥିଲେ।
ଆମର ଯେଉଁ ଜନସମାଗମ
ଆଉ ସେ ଲୋକ 5000 ଲୋକ ଯେଉଁ ଜନସମାଗମ ଥିଲା, ଯେଉଁ ପଦଯାତ୍ରା ଥିଲା, ଏଥିରେ 5000ରୁ ଉର୍ଦ୍ଧ୍ୱ ଲୋକଙ୍କର ସାମିଲ ଥିଲା। ପୁରୁଷ, ମହିଳା, ଯୁବକ, ଛାତ୍ରଛାତ୍ରୀ ସମସ୍ତେ ସାମିଲ ଥିଲେ।
ନଳିନୀ ପ୍ରଧାନ ଜିନ୍ଦାବାଦ।
ମହିଳାଙ୍କର ଯେଉଁ ଆଗ୍ରହ ଥିଲା,
ନଳିନୀ ପ୍ରଧାନ ଜିନ୍ଦାବାଦ। ନଳିନୀ ପ୍ରଧାନ ଜିନ୍ଦାବାଦ।
ପ୍ରଧାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନଳିନ ପ୍ରଧାନ ଜିନ୍ଦାବାଦ।
ଅନୁଗୁଳ ଜିଲ୍ଲାରୁ ବ୍ୟୁରୋ ହେଡ୍ ହରକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।